ନିଜ ଇଜ୍ଜତ ନିଜେ ମିଶାଉଛ। ଆମେ ଖଟିବୁ, ଆମେ କାହିଁକି ଘରେ ରହିବା?
ଗତ ସୋମବାର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଏକ ସରକାରୀ ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଏବଂ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ଏବଂ ଅଭିଭାବକମାନେ ପ୍ରାୟ 3 ଘଣ୍ଟା ଧରି ଅଫିସ ରୁମ୍ ଭିତରେ ବନ୍ଦ କରି ରଖିବା ପରେ ଉତ୍ତେଜନା ଦେଖାଦେଇଛି। ରେମୁଣା ବ୍ଲକ ଅନ୍ତର୍ଗତ ଶାସନପଡ଼ା ୟୁଜି ୟୁପି ସ୍କୁଲରେ ଏହି ଘଟଣା ଘଟିଛି, ଯେଉଁଠାରେ ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଶିକ୍ଷୟିତ୍ରୀ ଶୁଭସ୍ମିତା ପାଢ଼ୀଙ୍କ ବଦଳି ସ୍କୁଲ କମିଟିକୁ ନ ଜଣାଇ କରାଯାଇଥିବା ଅଭିଯୋଗ ପରେ ବିବାଦ ଆରମ୍ଭ ହୋଇଥିଲା। ସୋମବାର ସକାଳେ ଉତ୍ତ୍ୟକ୍ତ ଅଭିଭାବକ ଏବଂ ସ୍କୁଲ କମିଟିର ସଦସ୍ୟମାନେ ପ୍ରଧାନ ଶିକ୍ଷକଙ୍କୁ ଏହି ପ୍ରସଙ୍ଗରେ ପଚରାଉଚରା କରିବା ପାଇଁ ସ୍କୁଲରେ ପହଞ୍ଚିଥିଲେ। ତଥାପି ସେମାନେ ଅଭିଯୋଗ କରିଛନ୍ତି ଯେ ପ୍ରଧାନ ଶିକ୍ଷକ ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ ଏବଂ ସେମାନଙ୍କ ସହିତ ଖରାପ ବ୍ୟବହାର କରିଥିଲେ, ଯାହା ଉତ୍ତେଜନାକୁ ଆହୁରି ବୃଦ୍ଧି କରିଥିଲା। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକ ସ୍ପଷ୍ଟ କରିଛନ୍ତି ଯେ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ଥାନାନ୍ତର କରାଯାଇଥିଲା ଏବଂ ଏହା ଏକ ନିୟମିତ ପ୍ରଶାସନିକ ପ୍ରକ୍ରିୟାର ଅଂଶ ଥିଲା। ଏହା ସତ୍ତ୍ୱେ ଅଭିଭାବକମାନେ ଆଶ୍ୱସ୍ତ ନଥିଲେ, ଯାହାଫଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଆହୁରି ଖରାପ ହେବା ପରେ ଗ୍ରାମବାସୀ ଏବଂ ଅଭିଭାବକମାନେ ପ୍ରଧାନ ଶିକ୍ଷକ ଏବଂ ଦୁଇ ଶିକ୍ଷୟିତ୍ରୀଙ୍କୁ ଅଫିସ କୋଠରୀ ଭିତରେ ବନ୍ଦ କରିଦେଲେ, ଯେଉଁଠାରେ ସେମାନେ ପ୍ରାୟ 3 ଘଣ୍ଟା ଧରି ବନ୍ଦୀ ହୋଇ ରହିଥିଲେ। ପରେ ଖନ୍ତାପଡ଼ା ଥାନାର ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ହସ୍ତକ୍ଷେପ କରିଥିଲେ। ରେମୁଣାରୁ ରବୀନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।